ରାଜ୍ୟରେ ଶେଷ ଲଢ଼େଇ ପାଇଁ ସମର ସଜ୍ଜା। 28ରେ ଶାହା, 29ରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି, 30ରେ ରାହୁଲ ଗାନ୍ଧୀ କରିବେ ପ୍ରଚାର। ଏପଟେ କାଉଣ୍ଟର ପାଇଁ ତୟାର ନବୀନଙ୍କ ବ୍ରିଗେଡ୍। ଫୋକସରେ ଉପକୂଳ ଓ ଉତ୍ତର 6 ଲୋକସଭା କ୍ଷେତ୍ର। କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର। ନାଁ ନ ନେଇ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ। କହିଲେ, କେନ୍ଦ୍ରାପଡ଼ା ପାଇଁ ଦୁଇଥର ଜଣେ ସାଂସଦଙ୍କୁ ପଠାଇଥିଲି, ବିଶ୍ୱାସଘାତକତା କଲେ। ପାଣ୍ଡିଆନ କହିଲେ, ମୁଖ୍ୟମନ୍ତ୍ରୀ ଚୌକି ଲୋଭରେ ସୃଷ୍ଟି କଲେ ଗୁଜବ। ବଖାଣିଲେ କେନ୍ଦ୍ରାପଡ଼ାକୁ ବଡ଼ ଶିଳ୍ପ ଆଣିବାର କାହାଣୀ। ନୀଳଗିରିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। କହିଲେ, ଓଡ଼ିଶାର ଗର୍ବ ଏବଂ ମୋଦିଙ୍କ ପ୍ରିୟ ପ୍ରତାପ ନନା। ପାନୀୟ ଜଳ ଏବଂ ଶିକ୍ଷା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ନେଇ ପୁଣି ଦୃଢ଼ୋକ୍ତି। ଗ୍ୟାସ୍ ବୋଝେଇ ଟ୍ରକ୍ ଦୁର୍ଘଟଣାରେ ଶ୍ରମିକ ମୃତ ଘଟଣା। ଜଟଣୀରେ କ୍ଷତିପୂରଣ ଦାବିରେ ଏଚପିସିଏଲ୍ ଆଗରେ ଧାରଣା। କ୍ଷତିପୂରଣ ଦାବିରେ ଶତାଧିକ ଠିକା କର୍ମଚାରୀ। ନିର୍ଦ୍ଧାରିତ ସମୟରେ ଆସିବ ମୌସୁମୀ, ସୂଚନା ଦେଲା ପାଣିପାଗ ବିଭାଗ। କହିଲା, ମୌସୁମୀ ଉପରେ ପଡ଼ିନି ବାତ୍ୟା ରେମାଲର ପ୍ରଭାବ। ଜୁନ୍ 1 ସୁଦ୍ଧା ଛୁଇଁବ କେରଳ। ସେପଟେ ରାଜ୍ୟରେ କାଲିଠୁ ବଢ଼ିବ ତାତି, 31 ଯାଏ ଶୁଖିଲା ପାଗ।